ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା, ଚୁଡ଼ାର ତିଆରି କରିବା ଆମେ ମିନି ପିଜ୍ଜା। ବହୁତ ଇଜି। ସମସ୍ତେ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ ଦେଖିବେ। ଭଲ ଲାଗିଲେ ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ 3 ଗିନା ଚୁଡ଼ା ନେଇଛି, ତାକୁ ଗ୍ରାମର ଦେଖିଲେ 250 ଗ୍ରାମ ହେବ। ତ ଏଇ ଚୁଡ଼ାକୁ ମୁଁ ଏବେ ଭଲକି ଧୋଇ ଦେଉଛି, ତାପରେ 3-4 ମିନିଟ୍ ପର୍ଯ୍ୟନ୍ତ ରଖିଦେବି। ତା ଚୁଡ଼ାଟା ଆମର ଯେମିତି ଟାଇପ୍ର କି ପୁରା ସଫ୍ଟ ହେଇଯିବ। ଏବେ ମୁଁ ଚୁଡ଼ାକୁ ଧୋଇଦେଲିଣି, 3-4 ମିନିଟ୍ ବି ହେଇଗଲାଣି। ଏଇ ଚୁଡ଼ା ସହିତ ମୁଁ 3ଟି ଲଙ୍କା ଦେଉଛି ଆଉ 1 ଇଞ୍ଚ ଲମ୍ବାର ଅଦାକୁ ଛୋଟ ଛୋଟ କାଟିକି ରଖିଛି। ତାପରେ ଅଧା ଗିନା ବେସନ ନେଇଛି। ଏଇ ଗିନାର 3 ଗିନା ମୁଁ ଚୁଡ଼ା ନେଇଥିଲି, ତ ଏ ସେମ୍ ଗିନାର ମୁଁ ଅଧା ଗିନା ବେସନ ନେଇଛି, ଗୋଟେ ଗିନା ସୁଜି ଆଉ ଏଇ ଗିନାର ଅଧା ଗିନା ହେବ ଦହି ନେଇଛି। ଦହିଟା ବି ପୁରା ଫ୍ରେଶ୍ ଦହି। ଆଉ ତାପରେ ଚାମଚର ଯଦି ଦେଖିବା, ତ ଏଇ ବଡ଼ ଚାମଚର 3 ଚାମଚ ମୁଁ ଦହି ନେଇଛି। ଏଇ ଦହି ଏଇ ସବୁକୁ ମିଶେଇକି ମୁଁ ଏବେ ଗ୍ରାଇଣ୍ଡରର ଗ୍ରାଇଣ୍ଡିଙ୍ଗ କରିଦେଉଛି। ତାକୁ ଗୋଟେ ଭଲ ମାନେ ସ୍ମୁଥ୍ ପେଷ୍ଟ ଗୋଟେ ବନେଇ ଦେଉଛି। ବେଶୀ ପାଣିଆ ବି କରିବା ନାହିଁ, ଟିକେ ଗାଢ଼ କରିକି ରଖିବା। ତାପରେ ମୁଁ ଏବେ ବାଟି ଦେଉଛି। ବାଟି ସାରିଲା ପରେ ମୁଁ ଆପଣମାନଙ୍କ ସହିତ ଦେଖାଉଛି। ଚୁଡ଼ା ସହିତ ମୁଁ ଏବେ ସବୁକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ୟା ସହିତ କିଛି ଆମେ ପନିପରିବା ମିଶେଇବା। ମୁଁ ସେଥିରେ ଯେଉଁଟାକି ଗୋଟେ ମୁଠା ହେବ ବନ୍ଧାକୋବି କାଟିକି ନେଇଛି, ଗୋଟେ ଟମାଟୋକୁ ତା ଛୋଟ ଛୋଟ କାଟି ଦେଇଛି, ଯେଉଁଟାକି ତାର ଯେଉଁଠି ମଞ୍ଜି ଥାଏ ସେଇ ପାର୍ଟସଟାକୁ ମୁଁ ଆଉଟ୍ କରିଦେଇଛି। ଆଉ ଗୋଟେ ପିଆଜ, ତାକୁ ବି ଛୋଟ ଛୋଟ କାଟିକି ନେଇଛି। ଆଉ ଗୋଟେ ମୁଠା ଯେଉଁଟା ହେବ ଗାଜରକୁ ଏକଦମ ଛୋଟ ଛୋଟ ମୁଁ କୁରି ଦେଇଛି। ଆଉ ଏଇଟା ମୁଁ ଗ୍ରୀନ୍ ମଟର ଚଣାକୁ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇ ଦେଇଛି, ସେଠି ପୁରା ସିଝି ଯାଇଛି, ସେଇଟା ନେଇଛି। ଆଉ କିଛି ମୁଁ ମକା ନେଇଛି, ସେ ମକାଟାକୁ ବି ମୁଁ ସିଝେଇ ଦେଇଛି। ଯଦି ନଥିବ ତାକୁ ସ୍କିପ୍ ବି କରିପାରିବେ। ଆଉ ତାପରେ ମୁଁ କିଛି କ୍ୟାପ୍ସିକମ୍କୁ ନେଇଛି, ତାକୁ ବି ଛୋଟ ଛୋଟ କାଟିଛି, ଆଉ ଧନିଆ ପତ୍ର। ଏ ସବୁକୁ ଆମେ ଅଳ୍ପ ଏଇଠି ମିଶାଇବା ଆଉ କିଛି ଆମେ ରଖିଥିବା, ପରେ ତାର ୟୁଜ୍ କରିବା। ତ ମୁଁ ଏବେ ସବୁଠାରୁ ଅଳ୍ପ ଅଳ୍ପ ମିଶାଉଛି। କିଛି ଧନିଆ ପତ୍ର। ତା ସହିତ ମୁଁ ଏବେ ମସଲା ଭିତରେ ନେଉଛି ଗୋଟେ ଚାମଚ ଚାଟ୍ ମସଲା, ସ୍ୱାଦ ହିସାବର ଲୁଣ ଆଉ ଅଧା ଚାମଚ ଯେଉଁଟା ଗୋଲମରିଚ ଗୁଣ୍ଡ। ଆଉ ତାପରେ ମୁଁ ଏଠି ଖାଇବା ସୋଢ଼ା ଗୋଟେ ପିଞ୍ଚ ନେଇଛି। ଏଇଟା ମୁଁ କହୁଛି, ଏଇଠି ଯଦି ଯେତେବେଳେ ଆମେ ବେଟରଟା ବନେଇଲେ ଚୁଡ଼ା ସହିତ ଯଦି ଆଳୁ ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେବେ, ତେବେ ଆମକୁ ଖାଇବା ସୋଢ଼ା ଦେବା ପାଇଁ ପଡ଼ିବ ନାହିଁ। ମୁଁ କିନ୍ତୁ ଆଜି ବିନା ଆଳୁର କରୁଛି, ଯେଉଁଟାକି ହେଲ୍ଦି ଖାନା। ବହୁତ ଜଣଙ୍କୁ ଆଳୁ ବି ଏଭଏଡ଼ ଥାଏ, ସେଇଥିପାଇଁ ବୋଲି ମୁଁ ଆଜି ଏଇ ନାସ୍ତାଟା ବନାଉଛି। ତ ମୁଁ ଏଠି କିନ୍ତୁ ଏ ସୋଢ଼ାକୁ ମିଶାଉଛି। ତାପରେ ସବୁ ଗୁଣ୍ଡ ମସଲା ବି ଆମେ ମିଶାଇ ଦେବା, ଭଲ କି ଗୋଳେଇ ଦେବା। ଏବେ ଦେଖନ୍ତୁ, ମୁଁ ଭଲ କି ଗୋଳେଇ ଦେଲିଣି। ଏତିକି ଆମେ ଥିକନେସ୍ର ରଖିବା ଏ ବେଟରଟାକୁ। ଦେଖନ୍ତୁ, ଏଇ ଟାଇପ୍ର କରିବେ। ଆଉ ତାପରେ ଯେତେବେଳେ ବାଟିବା ଆମେ ଚୁଡ଼ାକୁ, ତ କିଛି ପାଣି ଦେଇକି ବାଟିବା, ନହେଲେ ତ ବାଟି ହେବ ନାହିଁ। ତ ସେଥିପାଇଁ ମାନେ ଏତିକି ପାଣି ଦେବେ କି ଯେମିତିକି ଏମିତି ଟାଇପ୍ର ହେଇକି ରହିବ। ପ୍ରାୟ ଗୋଟେ ଗ୍ରାଇଣ୍ଡର ଜାର୍ ପାଇଁ 4-5 ଚାମଚ ପାଣି ଦେଇଦେଲେ ସେଠି ଗ୍ରାଇଣ୍ଡିଙ୍ଗ ହେଇଯାଏ। ଏବେ ମୁଁ ଆକୁ କଭର୍ କରିକି 3-4 ମିନିଟ୍ ପର୍ଯ୍ୟନ୍ତ ରଖିଦେଉଛି, ତାପରେ ତାର ନେକ୍ସଟ ପ୍ରିପାରେସନ୍କୁ ଯିବା। ମୁଁ ଏବେ ଗୋଟେ ପ୍ୟାନ୍କୁ ଗରମ କରିଦେଲିଣି। ସେଥିରେ ବି ଏକଦମ ଅଳ୍ପ ଟିକିଏ ରିଫାଇନ୍ ତେଲ ମୁଁ ଦେଉଛି। ଏବେ ଆମେ ଏ ଯେଉଁ ବେଟରଟା ରଖିଥିଲେ ତାକୁ ଭଲକି ଗୋଳେଇ ଦେବା ଆଉ ଛୋଟ ଛୋଟ କରିକି ପକାଇବା। ମୁଁ ଆଞ୍ଚକୁ ବି ଏକଦମ ସିମ୍ରେ ରଖିଛି। ଏହାର ଉପରେ ଆମେ ଯେ ପନିପରିବା ରଖିଥିଲେ ସେଇଟାରୁ ଟିକେ ଟିକେ ଦେବା। ମୁଁ ଏମିତି ଟାଇପ୍ର ସବୁ ପନିପରିବାରୁ ଟିକେ ଟିକେ ଏମିତି ଦେଇଦେଉଛି, ଡେକୋରେଟ୍ କରିଦେବା।
ଆଉ ହାଲକା ହାତ ରଖି ଟିକେ ଦବେଇ ଦେବା। ଏବେ ଏ ପନିପରିବା ପାଇଁ ମୁଁ କଳା ଲୁଣ ସେଟାରୁ ଟିକେ ଟିକେ ଏମିତି ଟାଇପ୍ର ଦେଇଦେଉଛି। ଆମେ ଯେ ଉପରେ ଯେ ପନିପରିବା ଦେଲେ ସେଗୁଡ଼ା ବି ଠିକ୍ ଟେଷ୍ଟ ଲାଗିବ। ତା ସହିତ ଟିକେ ରେଡ଼୍ ଚିଲି ପାଉଡ଼ର। ଏବେ କଭର୍ କରିଦେବା ଆଉ ମିଡ଼ିୟମ୍ ଆଞ୍ଚର 2 ମିନିଟ୍ ପର୍ଯ୍ୟନ୍ତ ଏବେ ଛାଡ଼ିଦେବା। ଦେଖିଦେବା। ଏବେ ବଢ଼ିଆ କି ଆମର ହେଇଗଲାଣି। ଦେଖନ୍ତୁ, ପୁରା ଖସି ସାଇଡ଼୍ ହେଇପାରୁଛି। ତ ଲଉଟେଇବା ବେଳେ ବି ଆମେ ଆରାମସେ ଲଉଟେଇ ପାରିବା। ମୁଁ ସେଥିରେ ଉପରେ ଏକଦମ ଟିକେ ତେଲ ଦେଇଦେଉଛି। ଏବେ ସବୁକୁ ଲଉଟେଇ ଦେବା। ଯେତେବେଳେ ବାଟିବେ ସେଇ ଟାଇମ୍ଟା ମେନ୍। ସେଇ ଟାଇମ୍ର ଯେମିତିକି ଆମର ଯେ ବେଟରଟାକୁ ଟୋଟାଲି ପାଣିଆ କରିବେନି। ପାଣି ହେଇଗଲେ ଏ ଯେ ପନିପରିବା ଦେଇଦେବା ତ ତାପରେ ଆଉ ଟିକେ ପାଣି ହେଇଯାଏ। ସେଇଥିପାଇଁ ସେଇ ଟାଇମ୍ର ସାବଧାନର ବାଟିବେ। ଯଦି ବି ପାଣି ହେଇଯାଏ, ଯଦି ଇନକେସ୍ ପାଣି ହେଇଗଲା, ନ ଉଠିଲା, ତ ଚାଉଳ ଚୁନା ଯଦି ଥିବ ତ ଚାଉଳ ଚୁନା ଟିକେ ଆଡ଼୍ କରିଦେବେ, ନହେଲେ ସୁଜି ଟିକେ ଆଡ଼୍ କରିଦେବେ। ସେତେବେଳେ ବଢ଼ିଆ କି ପୁରା ହେଇପାରିବ। ଏକଦମ କମ୍ ତେଲର ପୁରା ହେଲ୍ଦି ଗୋଟେ ଆମ ଟିଫିନ୍। ଏଇଟା ତ ଟିଫିନ୍ ବି କୁହାଯିବନି, ଏଟାକୁ ଯଦି କିଏ ଡିନରର ବି ଖାଇବ ତ ତାକୁ ସିଏ ବି ଆରାମସେ ରହିପାରିବ। ଚୁଡ଼ାଟା ବହୁତ ହିଁ ହେଭି ଖାନା ଥାଏ, ସହଜେ ଭୋକ ବି ଲାଗେନି। ଏବେ ଆମର ହେଇଯାଇଥିବ ପାରିବ। ଦେଖନ୍ତୁ, ଏଇ ସାଇଡ଼ଟା ବି ପୁରା ଲାଲ କି ହେଇଗଲା। ଏତେ ସଫ୍ଟ ହେଇକି ହୁଏ ଆଉ ତାପରେ ପୁରା ଫୁଲା ଫୁଲା ହେଇକି ହେଇଥାଏ, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ସମସ୍ତେ ଏମିତି ଟାଇପ୍ର ଥରେ ବନେଇକି ଖାଆନ୍ତୁ। ଭଲ ଲାଗିଲେ ଲାଇକ୍ଟେ ଜରୁର କରିବେ। ଆପଣ ଫାର୍ଷ୍ଟ ଖାଇବେ, ତାପରେ କେମିତି ଲାଗିଲା କମେଣ୍ଟ ବକ୍ସର ନିହାତି ଜଣେଇବେ। ମୁଁ ଏବେ ସବୁକୁ ବାହାର କରିଦେଉଛି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଥରେ ଆଉ ଗୋଟେ ବେଚ୍ ବି ଏମିତି ଟାଇପ୍ରେ ବନେଇ ଦିଏ। ବହୁତ କମ୍ ତେଲର ହିଁ ଆମେ ଏଇଟା ବନେଇ ପାରିବା। ସେମିତି ସବୁ ଗୁଡ଼ାର ଟିକେ ଟିକେ ପନିପରିବା ଦେଇ ଦେଉଛି। ଏବେ ସେକେଣ୍ଡ ବେଚ୍ରଟାକୁ ଲଉଟେଇବା। ଦେଖନ୍ତୁ, ପୁରା ପିଜାର ଲୁକ୍ ଆସୁଛି, ପୁରା ଏତେ ସୁନ୍ଦର କି ଦେଖାଯାଉଛି। ଆଉ ଏମିତି କରିଦେଲେ ଛୁଆମାନେ ସବୁ ପନିପରିବା ବି ଖାଇଦିଅନ୍ତି। ଆଉ ଯଦି କେଉଁ କାହା ପାଖର ଏଇସବୁ ଜିନିଷ ନାହିଁ, ଯେଗୁଡ଼ା ବି ଅଛି ତାକୁ ବି ନେଇକି ବନେଇ ପାରିବେ। ଏକଦମ କମ୍ ତେଲର ବି ହେଇଯାଏ। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ରଖିବା, ତାପରେ ବାହାର କରିବା। ମୁଁ ସବୁକୁ ଲଉଟେଇ ଦେଲିଣି। ରେଡ଼ି ହେଇଗଲା ଆଜିର ଆମର ଇଏ ପିଜ୍ଜା, ମିନି ପିଜ୍ଜା, ଯେଉଁଟାକି ଚୁଡ଼ାର ତିଆରି ହେଇଛି, କିନ୍ତୁ ଏତେ ସୁନ୍ଦର ପୁରା ଲୁକ୍ ବି ଟେଷ୍ଟ ବି। ସବୁକୁ ବାହାର କରିଦିଏ। ଟମାଟୋ ସସ୍ ସହିତ ଖାଇବା ପାଇଁ ବହୁତ ମଜା ଲାଗେ। ରେଡ଼ି ହେଇଗଲା ଆଜିର ଆମର ଚୁଡ଼ାର ତିଆରି ମିନି ପିଜ୍ଜା। ସମସ୍ତେ ଏମିତି ଥରେ ବନେଇକି ଖାଆନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।